ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏହି ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଯେପରି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣଙ୍କୁ ଆଜି ଭିଡ଼ିଓରେ ଦେଖାଇବି କିପରି ଭାବରେ ଗୋଟେ ନୂଆ ଭୋଟର ID ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ନିଜ ଘରେ, ନିଜ ସ୍ମାର୍ଟଫୋନ୍ରେ କିମ୍ବା ନିଜ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଆପଣ ନୂଆ ଭୋଟର ID ପାଇଁ ଆବେଦନ କରିପାରିବେ। ଯେପରି ଆପଣ ଜାଣିଛନ୍ତି, ଆଗକୁ ଇଲେକ୍ସନ୍ 2019 ଆସୁଛି। ନିଶ୍ଚୟ ଭାବରେ ଆପଣଙ୍କର 18 ବର୍ଷ ହେଇଯାଇଥିବ, ଆପଣ ନିଶ୍ଚୟ ଭୋଟ ଦେବା ପାଇଁ ଚାହୁଁଥିବେ। ତ ସେଥିପାଇଁ ଭୋଟର ID କାର୍ଡ଼ଟି ନିହାତି ଆପଣଙ୍କୁ ଦରକାର, ପ୍ଲସ୍ ଆପଣଙ୍କର ଭୋଟର ଲିଷ୍ଟରେ ଆପଣଙ୍କ ନାଁଟା ଥିବା ଦରକାର। ତ ଭୋଟର ଲିଷ୍ଟରେ ନାଁ ଆସିବା ପାଇଁ ଆପଣଙ୍କୁ ନିଶ୍ଚୟ ଭାବରେ ଭୋଟର IDଟି ଆପ୍ଲାଏ କରିବା ଦରକାର ହେବ। ତ ସେଇ ଭୋଟର ID କିପରି ଆପଣ ଡାଇରେକ୍ଟ ଘରୁ ବସି ଆପ୍ଲାଏ କରିପାରିବେ ସାଙ୍ଗେ ସାଙ୍ଗେ, ମାତ୍ର 5-10 ମିନିଟ୍ ସମୟ ଲାଗିବ, ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଣିକି ଆସିଛି। ଆପଣ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ କିପରି ଭାବରେ ଭୋଟର ID ଆପଣ ସକ୍ସେସଫୁଲ୍ ଆପ୍ଲାଏ କରିପାରିବେ। ତ ତା ପୂର୍ବରୁ ମୁଁ କହି ରଖେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଛି। ଆପଣ କ୍ଲିକ୍ କରି ଡାଇରେକ୍ଟ ଆପଣ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଆମେ ଆଣୁଛୁ ତା'ର ଅପଡ଼େଟ୍ ପାଇବା ସହିତ ଅନେକ ଫ୍ରି PDF, ଅନ୍ୟାନ୍ୟ ନ୍ୟୁଜ୍ ଯେଉଁଟା ଅପଡ଼େଟ୍ ଆମର ଅଛି, ସବୁ ଆପଣ ତା ବିଷୟରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ କିପରି ଭାବରେ ଭୋଟର ID apply କରିପାରିବା ଅନଲାଇନରେ। ତ ମୁଁ ଗୋଟେ ତଳେ ଲିଙ୍କ୍ ଦେଇଛି, ଆମର ୱେବସାଇଟ୍ର ଲିଙ୍କ୍ ତଳେ ଥିବ। ସେ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟ୍ କରିପାରିବେ, ଅଫିସିଆଲ ଇଲେକ୍ଟୋରାଲ୍ ଅଫିସରଙ୍କ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ, ଯେଉଁଥିରୁ ଆମେ ଡାଇରେକ୍ଟ ଆପ୍ଲାଏ କରିବା। ତେବେ ଚାଲନ୍ତୁ ଅଫିସିଆଲ ୱେବସାଇଟ୍କୁ ଆମେ ଯାଇକି ଦେଖିବା କିପରି ଭାବରେ ଅନଲାଇନ୍ ଆପ୍ଲାଏ ହେଉଛି। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଅଫିସିଆଲ ୱେବସାଇଟ୍ ହେଉଛି nvsp.in ବା nvsp.in। ଏଟାର ସାଇଟ୍ ହେଉଛି ନ୍ୟାସନାଲ୍ ଭୋଟର୍ସ ସର୍ଭିସ୍ ପୋର୍ଟାଲ। ଆପଣ ଏଇ ପୋର୍ଟାଲ ବା ୱେବସାଇଟ୍ରେ ସବୁ ଡିଟେଲ୍ସ ପାଇପାରିବେ ଆପଣଙ୍କର ଭୋଟର ID ବିଷୟରେ। ନୂଆ ଭୋଟର ID apply କରିପାରିବେ, କରେକ୍ସନ୍ କରିପାରିବେ, ଯଦି ଆପଣ ଡବଲ୍ ହେଇଯାଇଛି ଭୋଟର ID ତେବେ ଡିଲିଟ୍ ମଧ୍ୟ କରିପାରିବେ ଏବଂ ଆହୁରି ଅନେକ କିଛି ଆ ଦେହରେ ଅଛି। ତ ତା ପୂର୍ବରୁ ମୁଁ କହି ରଖେ, ଆମର ଯେଉଁ କରେକ୍ସନ୍ କେମିତି ହେବ ତା ଭିଡ଼ିଓଟି ମଧ୍ୟ ଆଗକୁ ଆସୁଛି। ନେକ୍ସଟ ଭିଡ଼ିଓଟି ମୁଁ ଛାଡ଼ିବି କରେକ୍ସନ୍ କିପରି କରିବେ। ତ ଆରମ୍ଭ କରିବା ଆମେ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିବା। ତ ଏଠି ୱେବସାଇଟ୍ରେ ଦେଖିପାରୁଥିବେ, ଏଠି ଛଅଟା ସେକ୍ସନ୍ ଅଛି। ଛଅଟା ସେକ୍ସନ୍, ପ୍ରଥମ ସେକ୍ସନ୍ଟା ଯେ "Apply online for registration of new voter"। ଆପଣ ସେଇଠି କ୍ଲିକ୍ here button ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ here button ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି ସିମ୍ପଲ୍ ଫର୍ମଟିଏ ଦେଖିବାକୁ ମିଳିବ, ଯେଉଁ ଫର୍ମରେ ଆପଣଙ୍କୁ ସବୁ ଡିଟେଲ୍ସ ଗୋଟେ ଗୋଟେ କରି ଭରିକି ସବମିଟ୍ କରିବାକୁ ପଡ଼ିବ ଏ ଫର୍ମଟିକୁ। ଏଇ ଫର୍ମଟି କିପରି ଭାବରେ ଆପ୍ଲାଏ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଆପଣ ସେଥିପାଇଁ ଅନୁରୋଧ କରେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଫର୍ମଟି ଲୋଡ଼ ହେଇସାରିଲା ପରେ ଆପଣ ସବା ଉପରେ ଦେଖିପାରୁଥିବେ ସିଲେକ୍ଟ ଲାଙ୍ଗୁଏଜ୍। ମନେ ରଖନ୍ତୁ, ଏ ଫର୍ମଟି ଆପଣ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଭଲ ଭାବରେ ଆପ୍ଲାଏ କରିବା ପାଇଁ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଆପ୍ଲାଏ କରନ୍ତୁ, ସବୁ ଠିକ୍ଠାକ୍ ହେବ। ତ ଏଇ ଯେଉଁ ସିଲେକ୍ଟ ଲାଙ୍ଗୁଏଜ୍ ଅଛି, ଏଠାରେ ଆପଣ ଇଂଲିଶକୁ ଚୁଜ୍ କରିନିଅନ୍ତୁ। ହିନ୍ଦୀ ଆଉ ହିନ୍ଦୀ ଭାଷା ଯେଉଁ ଇଂଲିଶ ଅଛି, ଏ ଦୁଇଟା କିଛି ଚୁଜ୍ କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଇଂଲିଶ ଏଠାରେ କରିଦେଲେ ଆପଣଙ୍କୁ ପୁରା ସିମ୍ପଲ୍ ଫର୍ମଟି ଦେଖାଯିବ, କୌଣସି ଅସୁବିଧା ହେବ ନାହିଁ କୌଣସି ଜିନିଷ ବୁଝିବା ପାଇଁ। ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଫର୍ମ ନମ୍ବର 6 ଏବଂ first to the electoral registration officer, state, district, assembly, ଏସବୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଏଠାରେ ଆପଣ ଯାହା ଷ୍ଟେଟ୍ ଦେବେ, ସେଇ ଷ୍ଟେଟ୍ ଅନୁସାରେ ଆପଣଙ୍କର ତଳ ସେକ୍ସନରେ ଲାଙ୍ଗୁଏଜଟି ଲୋଡ଼୍ ହେବ। ମୁଁ ଆପଣଙ୍କୁ ଏ ବିଷୟରେ କହିବି ଆଗକୁ। ତେବେ ପ୍ରଥମେ ଆମେ ଆମର ଷ୍ଟେଟ୍ ଓଡ଼ିଶା କ୍ଲିକ୍ କରିବା। ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟକୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଡ୍ରପ୍ ଡାଉନ୍ ମେନୁରୁ। ବର୍ତ୍ତମାନ ମୁଁ ଏଠାରେ କଟକ ଚୁଜ୍ କରୁଛି। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆମେ ମେଜର ଜିନିଷ ହେଉଛି ଏଠାରେ ଆସେମ୍ବଲି ଚୁଜ୍ କରିବା। ମନେ ରଖନ୍ତୁ, ଆସେମ୍ବଲିଟିକୁ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଏଠି ଆସେମ୍ବଲି ଲୋଡ଼୍ ହେବ। ତ ଯଦି ଆପଣ ନିଜର ଆସେମ୍ବଲି ଜାଣିନାହାନ୍ତି, ତେବେ ଘରେ ବାପା କିମ୍ବା ମା କିମ୍ବା ବଡ଼ ଭାଇ ଭଉଣୀଙ୍କର ଯେଉଁ ଭୋଟର ID ବାହାରିଛି, ସେଠାରେ ଆପଣ ତା ପଛପଟେ ଦେଖିକି ଜାଣିପାରିବେ ଆପଣଙ୍କର କେଉଁ ଆସେମ୍ବଲିରେ ଯାଉଛନ୍ତି। ତ ଏଠାରେ ମୁଁ ଯାହାର ଉଦାହରଣ ନେଇକି କରିବାକୁ ଆପଣ ଦେଖାଉଛି, ସେଇଟା ଆମର ହେଉଛି କଟକ ସଦର। ତ ମୁଁ ଏଠାରେ କଟକ ସଦର ଚୁଜ୍ କରୁଛି। ତାପରେ ଏଠାରେ ଦୁଇଟା ପଏଣ୍ଟ ଅଛି ଦେଖୁଛନ୍ତି, "As a first time voter due to shifting from another constituency"। ତ ଏଠାରେ ଯଦି ଆପଣ ପ୍ରଥମ ଥର ପାଇଁ ଭୋଟର ରେଜିଷ୍ଟ୍ରେସନ୍ କରୁଛନ୍ତି, ତେବେ ଏଇ ଅପସନ୍ଟି ଦେବେ।
ଯଦି ଆପଣ ଆଗରୁ ଭୋଟର ID ଅନ୍ୟ କୌଣସି କନଷ୍ଟିଚୁଏନ୍ସିରେ କରିଛନ୍ତି, କିନ୍ତୁ ଏବେ ଚାହୁଁଛନ୍ତି ବଦଳାଇବା ପାଇଁ, ତାହେଲେ ଏଇଟା ବଟନରେ ଆପଣ ଏଠି କ୍ଲିକ୍ କରିକି ଆଗକୁ ଫର୍ମ ଭରିବେ। ଯଦି ଆପଣ ପ୍ରଥମ ଭୋଟର, ତେବେ ଏଇ ଯେଉଁ ଅପସନ୍ଟା ଅଛି ସେଇଟାକୁ ଛାଡ଼ିକି ଆମେ ଆଗକୁ ଯିବା। ତ ଏଠାରେ ମ୍ୟାଣ୍ଡାଟାରୀ ପାର୍ଟିକୁଲାର୍ସ ଲେଖୁଛି, ଯେଉଁଟା ଆପଣଙ୍କର ନାଁ ଏବଂ ରିଲେଟିଭଙ୍କ ନାଁ, ଏଜ୍ ଫେଜ୍ ଏଗୁଡ଼ା ସବୁ ଆମର ଏଠାରେ ପଡ଼ିବ। ତ ମନେ ରଖନ୍ତୁ, ଆପଣଙ୍କର ଯାହା ଏଠାରେ ନାଁଟା ଏଣ୍ଟ୍ରି କରିବେ, ଏ ଡାହାଣ ପଟେ ସେଇଟା ଅଟୋମେଟିକ୍ ଆମ ଓଡ଼ିଆ ଲାଙ୍ଗୁଏଜକୁ କନଭର୍ଟ ହୋଇଯିବ। ତ ଆମେ ପ୍ରଥମେ ନିଜର ନେମ୍ ଯେଉଁଟା ଅଛି ଏଣ୍ଟ୍ରି କରିବା। ତାପରେ ସେକ୍ସନ୍ 2 ଯେଉଁଟା ଅଛି ବି, ସେଠାରେ ଆପଣ ସରନେମ୍ ଏଣ୍ଟ୍ରି କରିବା। ନେମ୍ରେ ମନେ ରଖନ୍ତୁ, ନେମ୍ ଯଦି ଆପଣଙ୍କର ଯେମିତି ଉଦାହରଣ ମାନସ କୁମାର ସାହୁ, ତେବେ ଯଦି ଆପଣଙ୍କର ମାନସ କୁମାର ଅଛି, ତେବେ ଏଠାରେ ଫାଷ୍ଟ ମାନସ କୁମାର ଲେଖିବେ, ସାହୁଟା ଯେଉଁଟା ଟାଇଟଲ୍ ଅଛି ଏଠି ସରନେମ୍ ଫିଲ୍ଡରେ ଲେଖିବେ। ତେବେ ଏଠାରେ ମୁଁ ଗୋଟେ ଉଦାହରଣ କରିକି ଦେଖାଉଛି ଆପଣ କିପରି ଭାବରେ ଫିଲ୍ଅପ୍ କରିବେ, ଭଲ କରି ଦେଖନ୍ତୁ। ନାଁଟି ଏଣ୍ଟ୍ରି କରିସାରିଲା ପରେ ମାଉସ୍ଟୁ ଯେକୌଣସି ଜାଗାରେ କ୍ଲିକ୍ କଲେ ଏପଟେ ରିଜିଓନାଲ୍ ଯେଉଁଟା ଅଛି ଫିଲ୍ଡ ଲାଙ୍ଗୁଏଜ୍ର ସେଠାରେ ଲୋଡ଼୍ ହେଇଯିବ। ଦେଖନ୍ତୁ, ଏଠାରେ ମୁଁ ଇଂରାଜୀରେ ଶୁଭଙ୍କରୀ ଲେଖିଲି, କିନ୍ତୁ ଏଠାରେ ସୁବାନକାରୀ ହେଇଯାଉଛି। ତ ଏଇଟାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଠିକ୍ କରିବା ପାଇଁ ଆପଣ ଏଠାରେ ଗୋଟେ କିବୋର୍ଡ଼ର ବଟନ୍ ଅଛି, ଏଠାରେ କିବୋର୍ଡ଼ କ୍ଲିକ୍ କଲେ ଆପଣଙ୍କ କିବୋର୍ଡ଼ଟି ଲୋଡ଼୍ ହେଇଯିବ, ଯେଉଁଟା CDAC ପକ୍ଷରୁ ପ୍ରୋଗ୍ରାମିଂ କରାହେଇଛି। ଏଠାରେ ପ୍ରାୟତଃ ବହୁତ ଆମର ଭୁଲ ଭାଲ ବାହାରେ, ସେଥିପାଇଁ ଏଇଟା ଯଦି ଆପଣ ୟୁଜ୍ କରିପାରୁନାହାନ୍ତି ଭଲସେ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟରରେ କୌଣସି ପ୍ରକାରର ଓଡ଼ିଆ ଟାଇପିଂ କରିବା ପାଇଁ ସଫ୍ଟୱେୟାର ଅଛି, ତେବେ ସେଟାକୁ ଆପଣ ୟୁଜ୍ କରିକି ଏ ଜାଗାରେ ଓଡ଼ିଆରେ ଲେଖିପାରିବେ। ଯେପରି ଭାବରେ ମୁଁ ଏଠାରେ କରୁଛି, ଆପଣ ଭଲ ଭାବରେ ଦେଖନ୍ତୁ। ଏଠାରେ ଦେଖିଲେ, ମୁଁ ଏଇଟା ଚେଞ୍ଜ କରିକି ଓଡ଼ିଆରେ ଶୁଭଙ୍କରୀ କରିଦେଲି। ତାପରେ ଆମର ସରନେମ୍ ଲେଖା ହେବ। ସରନେମ୍ ଏଠାରେ ମହାପାତ୍ର ଲେଖା ହେଲା। ବାହାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏଠାରେ ବର୍ତ୍ତମାନ ଦେଖିପାରୁଥିବେ, ମହାପାତ୍ର ଲେଖି ସାରିଲା ପରେ ଏପଟେ ମହାପାତରା ଲେଖା ହେଉଛି। ତ ଏଟାକୁ ଆମେ ସେଇଭଳି ଭାବରେ ଚେଞ୍ଜ କରିଦେବା। ତ ଠିକ୍ ହେଲା। ଏ ଯେଉଁ ମହାପାତର ହଲନ୍ତ ଯେଉଁଟା ଆସୁଛି, ଏଇଟା ସେଟା ତାଙ୍କର ପ୍ରୋଗ୍ରାମ ଏରର ଯେଉଁଟା ଅଛି, କନଭର୍ଟ ହେଇପାରୁନି। ତ ଏଇଟାକୁ ଆପଣ ଛାଡ଼ି ନିଅନ୍ତୁ, ଏଇଟା କିଛି ଯେତେ ଚେଷ୍ଟା କଲେ ଆପଣଙ୍କର ସଲ୍ଭ ହେବ ନାହିଁ। ତାପରେ ରିଲେଟିଭଙ୍କ ନାଁ ମନେ ରଖନ୍ତୁ, ଏଠାରେ ରିଲେଟିଭ୍ ହେଉଛନ୍ତି, ଯଦି ଏ ଯେଉଁ ଯାହାର ମୁଁ କରୁଛି ଇଏ ଅଲରେଡ଼ି ମ୍ୟାରେଡ଼, ତେଣୁ ତାଙ୍କର ସ୍ୱାମୀଙ୍କ ନାଁ ଏଠାରେ ପଡ଼ିବ। ଯଦି ମ୍ୟାରେଡ଼ ହେଇନାହାନ୍ତି ଝିଅ ପିଲା କ୍ଷେତ୍ରରେ, ତେବେ ସେଠାରେ ତାଙ୍କ ବାପାଙ୍କ ନାଁ ପଡ଼ିବ। ପୁଅ ପିଲାଙ୍କର ସବୁବେଳେ ତାଙ୍କର ବାପାଙ୍କ ନାଁ ହିଁ ଏଠାରେ ରିଲେଟିଭରେ ପଡ଼ିବ। ତ ସେଇଭଳି ଭାବରେ ଯେମିତି ମୁଁ ଆମର ପକେଇଲି ଫାଷ୍ଟ ନେମ୍, ଦେନ୍ ସରନେମ୍ରେ ତାଙ୍କର ଟାଇଟେଲଟା ପଡ଼ିବ, ସେଭଳି ଭାବରେ ମୁଁ କରୁଛି, ଆପଣ ଦେଖନ୍ତୁ। ତ ଏଠାରେ ଦେଖିପାରୁଥିବେ, ଆମର ଆପ୍ଲିକାଣ୍ଟଙ୍କ ନାଁ, ଟାଇଟେଲ୍ ଏବଂ ତାଙ୍କ ରିଲେଟିଭ୍ ବା ଯିଏ ହଜବ୍ୟାଣ୍ଡଙ୍କ ନାଁ ଏବଂ ଟାଇଟେଲ୍ ଆମର ଏଣ୍ଟ୍ରି ହୋଇଯାଇଛି। ବର୍ତ୍ତମାନ ଡି ନମ୍ବରରେ ଆମକୁ କରିବାକୁ ପଡ଼ିବ ରିଲେସନ୍। ଯେଉଁ ରିଲେଟିଭ୍ ଯେଉଁ ଆପଣ ଏଠାରେ ନାଁ ଦେଲେ ଏଇ ସେକ୍ସନରେ, ସେ ଆପ୍ଲିକାଣ୍ଟଙ୍କର କ'ଣ ହେବେ? ମନେ ରଖନ୍ତୁ, ଆପଣ ହଜବ୍ୟାଣ୍ଡଙ୍କ ନାଁ ଦେଲେ, ତ ଏଠାରେ ଯେଉଁ ଡ୍ରପ୍ ଡାଉନ୍ ମେନୁ ଅଛି, father, mother, husband, wife, guru, other ଅଛି। ତ ଏଠାରେ ଆପଣ ହଜବ୍ୟାଣ୍ଡ ଚୁଜ୍ କରିବେ। ଯେଉଁମାନେ ଫାଦର, ମଦର କିମ୍ବା ୱାଇଫ୍ ସେମାନେ ଦେଇଥିବେ, ସେମାନେ ମଧ୍ୟ ସେଇଟା ଚୁଜ୍ କରିବେ। ଏଠାରେ ଭୁଲ ଯଦି ଆପଣ ଚୁଜ୍ କରିବେ, ତେବେ ପ୍ରାୟତଃ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେବାର ଚାନ୍ସ ଅଛି। ତାପରେ ମେଜର ସେକ୍ସନ୍ ହେଉଛି ଏଜ୍। ମନେ ରଖନ୍ତୁ, ଯଦି ଆପଣଙ୍କର ଏଜ୍ ଆପଣଙ୍କୁ ଜଣା ନାହିଁ, ଫୁଲ୍ ଡେଟ୍ ଅଫ୍ ବାର୍ଥ ଜଣା ନାହିଁ, ତେବେ ଫାଷ୍ଟ ଅପସନ୍ରେ କ୍ଲିକ୍ କରି ଏଠାରେ 2018 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହୋଇଛି, କେତେ ବର୍ଷ କେତେ ମାସ ହେଇଛି, ଆପଣ ଏଠାରେ ଏଣ୍ଟ୍ରି କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବେ, ଯେଉଁ ଆପ୍ଲିକାଣ୍ଟଙ୍କର ଆପଣ ଆପ୍ଲାଏ କରିବେ, ମନେ ରଖନ୍ତୁ ତାଙ୍କର ବୟସ ଜାନୁଆରୀ ମାସ, ଏଇଟା ଯେଉଁ 2008ରେ ଆପ୍ଲାଏ ହେଉଛି, ତ ଜାନୁଆରୀ ମାସ 1 ତାରିଖ 2018 ମସିହା ସୁଦ୍ଧା ଯେପରି ଭାବରେ 18 ବର୍ଷ ହୋଇଥିବ। ଯଦି ଆପଣଙ୍କର ଜାନୁଆରୀ ମାସ ପରେ ଯଦି 18 ବର୍ଷ ପୁରୁଛି, ତେବେ ଏଇଟା ଆପ୍ଲିକେସନଟି କାମ କରିବ ନାହିଁ, ଟୋଟାଲି ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଠିକ୍ ଅଛି, ଆମେ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥ ଫୁଲ୍ ଅଛି, ତ ଏଠାରେ ଆମେ ଏଇ ରେଡ଼ିଓ ବଟନ୍ଟି ଅଛି, ଆକୁ କ୍ଲିକ୍ କରିକି ଏଠାରେ ନିଜର ଡେଟ୍ ଅଫ୍ ବାର୍ଥକୁ ଆମେ ଏଣ୍ଟ୍ରି କରିବା। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବା ପାଇଁ ଆମେ ଏଠାରେ ଡ୍ରପ୍ ଡାଉନ୍ ମେନୁ ଉପରେ କ୍ଲିକ୍ କରିବା। ମସିହା, ତ ମସିହା ଯେଉଁଟା ଆପଣଙ୍କର ଯେତିକି ହେଇଥିବ ସେଟା ମାରିବେ ଏବଂ ମାସ, ତାପରେ ତାରିଖ ଉପରେ ଏଣ୍ଟ୍ରି କଲା ପରେ ଏଠାରେ ଦେଖିପାରୁଥିବେ ଫୁଲ୍ ଡେଟ୍ ଅଫ୍ ବାର୍ଥ ଆସୁଛି। ଯେଉଁମାନଙ୍କର 18 ବର୍ଷ ହେଉନାହିଁ, ସେମାନଙ୍କର ଏଇ ଜିନିଷଟା ଆସିବ ନାହିଁ। ଠିକ୍ ଅଛି। ତାପରେ ଆମର ଜେଣ୍ଡର ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟ ମହିଳା କିମ୍ବା ପୁରୁଷ କିମ୍ବା ଥାର୍ଡ଼ ଜେଣ୍ଡର, ଯେଉଁମାନେ ଯେଉଁଟା ହେଇଥିବ ସେଟା ଆପଣ ଏଠାରେ କ୍ଲିକ୍ କରିବେ। ତ ଏଠାରେ ଫିମେଲ୍ ଆମେ ଏଣ୍ଟ୍ରି କରିବା। ତାପରେ କରେଣ୍ଟ ଆଡ୍ରେସ୍, କରେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି କରେଣ୍ଟ ଆଡ୍ରେସ୍ ଯେଉଁଟା ଆପଣ ଯଦି ପରମାନେଣ୍ଟ ହେଇଥିବ, ତେବେ ଏଠାରେ ଆପଣ ସେମ୍ ଆଜ୍ ଏବଭ୍ କରିକି ଦୁଇଟାଙ୍କ ସେମ୍ କରିଦେବେ। ତ ଠିକ୍ ଅଛି। ହାଉସ୍ ନମ୍ବର ଯଦି ଆପଣଙ୍କୁ ଜଣାଅଛି, ତେବେ ହାଉସ୍ ନମ୍ବର ଏଠାରେ ପକାନ୍ତୁ। ତାପରେ ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ଯେଉଁଟା ଆପଣଙ୍କର ଲୋକାଲ୍ ଏରିଆ ଅଛି ସେଟା ଏଣ୍ଟ୍ରି କରନ୍ତୁ। ସବୁ ଜିନିଷ ଆପଣ ଇଂଲିଶରେ ଏଣ୍ଟ୍ରି କରିସାରିଲା ପରେ ଏପଟେ ରିଜନାଲ୍ ଲାଙ୍ଗୁଏଜରେ ଅଟୋମେଟିକ୍ ଲୋଡ଼୍ ହେଇଯିବ। ତ ଏଠାରେ ଦେଖିପାରୁଥିବେ, ଆମର ଆଡ୍ରେସଟି ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରି ହୋଇଯାଇଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟା ଆଡ୍ରେସ୍ ସେମ୍, ତେବେ ଏଠାରେ ସେମ୍ ଆଜ୍ ଏବଭ୍ ଉପରେ କ୍ଲିକ୍ କରିବେ। କଲା ପରେ ଏଠାରେ ଆପଣଙ୍କର ସେଇଟା କପି ହେଇଯାଉଛି। ତାପରେ ଆମେ ତଳକୁ ଯିବା। ଯଦି ଆପଣଙ୍କର ଫ୍ୟାମିଲି କିମ୍ବା ପଡ଼ୋଶୀଙ୍କର କାହାର ଯଦି ଭୋଟର ID number ଥାଏ ତେବେ ଏଠାରେ ଏଣ୍ଟ୍ରି କରିପାରିବେ, କିନ୍ତୁ ଏଇଟା ମ୍ୟାଣ୍ଡେଟୋରୀ ଫିଲ୍ଡ ନୁହେଁ, ଏଇଟା ଆପଣ ବ୍ଲାଙ୍କ ରଖିପାରିବେ ଏବଂ ତଳକୁ ଯିବେ। ଯଦି ଆପଣଙ୍କର କିଛି ଡିଜାବିଲିଟି ଥାଏ, ଯେପରି ଦେଖିବା ଯଦି ଅସୁବିଧା ହେଉଛି, ଆଖି ଆପଣଙ୍କର ଖରାପ ଅଛି, ଆପଣ ଅନ୍ଧ କିମ୍ବା ଗୋଟେ ଆଖି କାମ କରୁନି, ତାହେଲେ ଏଠାରେ ଟିକ୍ କରିପାରିବେ। ଯଦି ଆପଣଙ୍କ ଶୁଣିବା କହିବାର ଅସୁବିଧା ହେଉ, ତେବେ ଏଠାରେ ଟିକ୍ କରିପାରିବେ। ଯଦି ଆପଣଙ୍କର କୌଣସି ଅଙ୍ଗ କାମ କରୁନି, ତେବେ ଏଠାରେ କ୍ଲିକ୍ କରିପାରିବେ। ଯଦି କିମ୍ବା ଅଦର କିଛି ପ୍ରୋବ୍ଲେମ୍ ଥାଏ, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ବା ଦିବ୍ୟାଙ୍ଗଜନ ଯଦି ଆପଣ ହେଇଥିବେ, ତାହେଲେ ଏଠାରେ ସେକ୍ସନଟିକୁ ଆପଣ ଟଚ୍ କରିବେ, ନଚେତ୍ ତଳକୁ ଯିବେ। ଯଦି ଆପଣଙ୍କର ଇମେଲ୍ ID ଥାଏ, ଇମେଲ୍ ID entry କରିବେ ଏବଂ ଯଦି ମୋବାଇଲ୍ ନମ୍ବର ଥାଏ, ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ଏ ଦୁଇଟା ଅପସନାଲ୍, ଏଇଟା ଦୁଇଟା ନ କଲେ ମଧ୍ୟ ଚଳିବ। ତାପରେ ଆମେ ତଳକୁ ଯିବା। ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ଼ ସେକ୍ସନରେ ଆମେ ଅଛେ। ଡକୁମେଣ୍ଟ ଅପଲୋଡ଼ ପାଇଁ ଆପଣଙ୍କୁ ଚାରିଟା ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ବର୍ତ୍ତମାନ। ଗୋଟିଏ ହେଉଛି ଆପଣଙ୍କର ଫଟୋଗ୍ରାଫ, ଗୋଟିଏ ଏଜ୍ ଡିକ୍ଲାରେସନ୍, ଗୋଟିଏ ଏଜ୍ ପ୍ରୁଫ୍ ଆଉ ଗୋଟିଏ ଆଡ୍ରେସ୍ ପ୍ରୁଫ୍। ତ ଚାରିଟା ବିଷୟରେ ମୁଁ ଆପଣଙ୍କୁ କହିବି। ଗୋଟିଏ ଆପଣଙ୍କର ପାସପୋର୍ଟ ଫଟୋ ସ୍କାନ୍ କରି କିମ୍ବା ମୋବାଇଲରେ ଉଠେଇକି ଆପଣ ଏଠି ଅପଲୋଡ଼ କରିପାରିବେ। ମ୍ୟାକ୍ସିମମ୍ ସାଇଜ୍ କିଛି ଏଠାରେ ଲେଖା ହେଇନି, ତ ଆପଣ 50ରୁ 100 KB ଭିତରେ ରଖିପାରିବେ। ଆଉ କଲର୍ ପାସପୋର୍ଟ ହୋଇଥିବା ଦରକାର, ଯେମିତି ଆପଣ ନର୍ମାଲ୍ ପାସପୋର୍ଟ ଷ୍ଟୁଡ଼ିଓରେ ଉଠାନ୍ତି ସେଇଭଳିଆ କରିବେ। ଷ୍ଟାଇଲିଶ ଫଟୋ କିମ୍ବା ସେଲ୍ଫି ଇତ୍ୟାଦି ଫଟୋ ଜମା ଅପଲୋଡ଼ କରିବେ ନାହିଁ, ଆପଣଙ୍କର ଆପ୍ଲିକେସନ୍ ସାଙ୍ଗେ ସାଙ୍ଗେ ରିଜେକ୍ଟ ହେଇଯିବ। ତାପରେ ଏଜ୍ ଡିକ୍ଲାରେସନ୍, ମନେ ରଖନ୍ତୁ, 18ରୁ 21 ବର୍ଷ ଯେଉଁମାନଙ୍କୁ ହେଇଥିବ ସେମାନଙ୍କ ପାଇଁ ଏଜ୍ ଡିକ୍ଲାରେସନ୍ ନାହିଁ। ଯେଉଁମାନଙ୍କର 21 ବର୍ଷରୁ ଅଧିକା ଅଛି, ସେମାନଙ୍କ ପାଇଁ ଏଜ୍ ଡିକ୍ଲାରେସନ୍ ଗୋଟେ ସ୍ୱତନ୍ତ୍ର ଫର୍ମ ଅଛି। ସେ ଫର୍ମକୁ ଆପଣ ଫିଲ୍ଅପ୍ କରି ସିଗ୍ନେଚର୍ କରିକି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ସେ ଫର୍ମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଟାକୁ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ଏଠାରେ ଅପଲୋଡ଼ କରିପାରିବେ। ତାପରେ ଏଜ୍ ପ୍ରୁଫ୍, ଏଜ୍ ପ୍ରୁଫ୍ ଜାଗାରେ ଆପଣ ଏଠି ଟାଇପ୍ ଅଫ୍ ଡକୁମେଣ୍ଟ ଲେଖା ହେଇ ଡ୍ରପ୍ ଡାଉନ୍ କ୍ଲିକ୍ କରି ଜାଣିପାରିବେ। ବାର୍ଥ ସାର୍ଟିଫିକେଟ୍ ଅପଲୋଡ଼ କରିପାରନ୍ତି କିମ୍ବା ମାର୍କସିଟ୍, ଦଶମ, ଅଷ୍ଟମ କିମ୍ବା ପଞ୍ଚମ ଏଗୁଡ଼ାର ମାର୍କସିଟ୍ ଅପଲୋଡ଼ କରିପାରନ୍ତି, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ। ଇଣ୍ଡିଆନ୍ ପାସପୋର୍ଟ କିମ୍ବା ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆମର UIDAI ତରଫରୁ ଯେଉଁଟା ଆଧାର କାର୍ଡ଼ ଦିଆହେଇଛି ଆପଣଙ୍କୁ, ଆଧାର କାର୍ଡ଼ର ସ୍କାନ୍ କପି ମଧ୍ୟ ଅପଲୋଡ଼ କରିପାରିବେ ଏଜ୍ ପ୍ରୁଫ୍ ପାଇଁ। ତାପରେ ଆସିଯାଉଛି ଆଡ୍ରେସ୍ ପ୍ରୁଫ୍। ଏଠାରେ ମନେ ରଖିବେ, ଆଡ୍ରେସ୍ ପ୍ରୁଫ୍ ପାଇଁ Indian passport, driving licence, bank Kisan post office passbook, ration card ଆଉ ଏମିତି water bill, telephone bill, electricity bill, gas connection bill ଇତ୍ୟାଦି ଅନେକ ପ୍ରକାରର ଅଛି। ଯଦି ଆପଣଙ୍କ ପାଖରେ କିଛି ଉପରତ ନାହିଁ, ସଭା ଲାଷ୍ଟ ଯେଉଁ ଅପସନ୍ ଯେଉଁଟା ଅଛି, ପୋଷ୍ଟ ଲେଟର୍ ବା mail delivered through Indian Postal Department। ଯଦି ଆପଣଙ୍କ ନାଁରେ କିଛି ପୋଷ୍ଟାଲରେ କିଛି ଚିଠି ଆସିଛି, ତ ଚିଠିର ଯେଉଁ ଉପରେ ଯେଉଁ ଆଡ୍ରେସଟା ଲେଖା ହେଇଥିବ ଆପଣଙ୍କର, ସେ ଚିଠିଟା ଡାଇରେକ୍ଟ ଏନଭଲପ୍ ଉପରଟା ଆପଣ ସ୍କାନ୍ କରିକି ଅପଲୋଡ଼ କରିପାରିବେ। ମନେ ରଖନ୍ତୁ, ଚିଠିଟା ଯଦି ଆପଣଙ୍କ ନାଁରେ ହିଁ କେବଳ ଆସିଥିବ, ଆପଣଙ୍କର ବାପା କିମ୍ବା ଭାଇ କିମ୍ବା ବୋଉଙ୍କ ନାଁରେ ଆସିଥିଲେ ଚଳିବ ନାହିଁ। କିନ୍ତୁ ଏସବୁ କିଛି ନାହିଁ, ଆପଣ ଡାଇରେକ୍ଟ ଏଠାରେ ବ୍ୟାଙ୍କ ପାସବୁକ୍ ମଧ୍ୟ ଅପଲୋଡ଼ ଏଠି କରିପାରିବେ। ତ ଚାଲନ୍ତୁ, ଗୋଟିଏ ଗୋଟିଏ ଆମେ ଅପଲୋଡ଼ କରି ଦେଖିବା କ'ଣ ହେଉଛି। ବର୍ତ୍ତମାନ ଫଟୋଟି ଅପଲୋଡ଼ ହୋଇଯାଇଛି। ତାପରେ ଏଜ୍ ଡିକ୍ଲାରେସନ୍ ପାଇଁ ଯେଉଁଟା ସ୍କାନ୍ ହେଇକି ଆମର ଡିକ୍ଲାରେସନ୍ ଅଛି, ସେଇଟା ଅପଲୋଡ଼ କରିବା।
ତାପରେ ଏଜ୍ ପ୍ରୁଫ୍ ପାଇଁ ଆମେ ଆଧାର କାର୍ଡ଼ଟି ଅପଲୋଡ଼ କରିବା। ଆଧାର କାର୍ଡ଼ ଯେଉଁଠି ଆପଣ ଏଠି ଏଜ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଅପଲୋଡ଼ କଲେ ଏବଂ ଡାହାଣ ପଟେ ଯେଉଁ ଟାଇପ୍ ଅଫ୍ ଡକୁମେଣ୍ଟ ଅଛି, ସେ ଜାଗାରେ ମଧ୍ୟ ଆପଣ ଏଠି ଆଧାର ହିଁ ସିଲେକ୍ଟ କରିବେ। ଯଦି ଏଠାରେ ଆଧାର ଅପଲୋଡ଼ କରି ଆପଣ ଏଠି ଅଲଗା କିଛି ଡକୁମେଣ୍ଟ ସିଲେକ୍ଟ କରନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତେବେ ସେମିତି ଆଡ୍ରେସ୍ ପ୍ରୁଫ୍ ପାଇଁ ଏଠାରେ ଆମେ ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ କଲେ ଏବଂ ଏଠାରେ ଡ୍ରପ୍ ଡାଉନ୍ ମେନୁରେ ଆମେ bank, Kisan, post office current passbook ଯେଉଁଟା ଅଛି, ସେଟା ଉପରେ ଆମେ କ୍ଲିକ୍ କରିବା। ତାପରେ ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ସରିଲା ପରେ ଆମେ ଯିବା ଡିକ୍ଲାରେସନ୍ ସେକ୍ସନକୁ। ଏଠାରେ ଦେଇଛି, "I am a citizen of India and place of my birth is town, village", ଏଟା ଲେଖା ହେଇଛି, ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ। ଆପଣ ଯେଉଁଟା ହେଉଛି ପ୍ଲେସ୍ ଅଫ୍ ବାର୍ଥ। ଯଦି ମ୍ୟାରେଜ୍ ପର୍ସନ୍ ହେଇଥିବେ, ତେବେ ସେଠାରେ ତାଙ୍କ ବାପା ଘରଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଚୁଜ୍ କରାହେବ। ଯଦି ଡାଇରେକ୍ଟ ଯଦି ଲେଡ଼ିଜ୍ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି କିମ୍ବା ପୁଅ ପିଲା, ସେମାନଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଏଠାରେ। ତ ଠିକ୍ ଅଛି, ମ୍ୟାରେଡ଼ ପର୍ସନ୍ ହେଲେ ତାଙ୍କ ଷ୍ଟେଟ୍ ଚୁଜ୍ କରିଦେବା। ଯେପରି ଆମର ଯାହାର ନିଆହେଉଛି, ତାଙ୍କର ଷ୍ଟେଟ୍ ହେଉଛି ୱେଷ୍ଟବେଙ୍ଗଲ ଏବଂ ଡିଷ୍ଟ୍ରିକ୍ଟ ହେଉଛି ପୂର୍ବ ମେଦିନୀପୁର। ତାପରେ ଡେଟ୍ ଯେଉଁଟା ହେଉଛି, "I am ordinarily resident at the address given at H above since", H ସେକ୍ସନରେ ଯେଉଁ ଆମର ଆଡ୍ରେସ୍ ଦେଇଥିଲେ, ଯେଉଁଟା ହେଉଛି କରେଣ୍ଟ ଆଡ୍ରେସ୍ ଯେଉଁଟା ଦିଆହେଲା, ସେଇ ଆଡ୍ରେସ୍ରେ କେବେଠାରୁ ରହୁଛନ୍ତି। ତ ମ୍ୟାରେଡ଼ ପର୍ସନ୍, ତ ମ୍ୟାରେଡ଼ ଯେବେ କରିଥିବେ ସେବେର ଡେଟ୍ ଏଠାରେ ଆମର ପଡ଼ିବ। ତ 2010ର ଏପ୍ରିଲ 1। ଏବଂ ଏଠି ଗୋଟେ 3 ନମ୍ବର ସରିଲା। 4 ନମ୍ବରରେ "My name has not already been included in electoral roll for this or any other assembly or parliamentary constituency." ତ ଏଇଟା ଯେଉଁ ଅଛି, ଏଇଟା ଥାଉ, ଯେଉଁଟା ଥିବ ସେୟା, ଏଇଟା ଆପଣ ଦେବେ ନାହିଁ। ଆଇଭିରେ ଯେଉଁଟା ଅଛି ସେଇଟା ରହିବ। ତାପରେ ପ୍ଲେସ୍ ଯେଉଁଟା ହେଉଛି ଆମର ପ୍ଲେସ୍, ବର୍ତ୍ତମାନ ଯେଉଁ ଜାଗାରୁ ଆପ୍ଲାଏ କରାହେଉଛି ସେ ପ୍ଲେସ୍ର ନାଁ ଲେଖା ହେବ ଏବଂ ଡେଟ୍ ଅଟୋମେଟିକ୍ ଆଜିର ପଡ଼ିଛି। ଏବଂ ଏଠାରେ ଗୋଟେ ଦେଖିପାରୁଥିବେ କ୍ୟାପଚା କୋଡ଼୍ ଅଛି, ସିକ୍ୟୁରିଟି କୋଡ଼୍, ପ୍ରାୟ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ ଥାଏ। ସେଇଟାକୁ ଆପଣ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। କରିକି ସବମିଟ୍ ଅଛି, ଗୋଟେ ରିସେଟ୍ ଅଛି। ଯଦି କିଛି ଭୁଲ ଭାଲ ଅଛି, ତେବେ ରିସେଟ୍ ବଟନ୍ ଉପରେ କ୍ଲିକ୍ କରିବେ, ନହେଲେ ନାହିଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିବା ପୂର୍ବରୁ ମନେ ରଖନ୍ତୁ, ସବୁ ଡିଟେଲ୍ସ ଆପଣ ଥରେ ଦେଖିନିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଲୋଡ଼ିଂ ଚିହ୍ନଟି ଆସୁଛି। ଏହା ବର୍ତ୍ତମାନ ଆପଣଙ୍କର ଫାଇଲ୍ ଗୁଡ଼ିକୁ ସବୁ ଅପଲୋଡ଼ ହେବ। ଅପଲୋଡ଼ ହେଇସାରିଲା ପରେ ଆମେ ଦେଖିବା ଆମର ଷ୍ଟାଟସ୍ଟି କ'ଣ ରହୁଛି। ତ ଏଠାରେ ଦେଖିପାରୁଥିବେ ଆମର "Thank you for submitting form on NVSP. Your form reference number is" ଏତିକି ଯେତିକି ଯେଉଁଟା ଫର୍ମ ରେଫରେନ୍ସ ନମ୍ବର ଆସିଛି, ସେ ଫର୍ମ ରେଫରେନ୍ସଟି ଆପଣ ଏଠାରେ କପି କରିକି ଯେକୌଣସି ଜାଗାରେ ରଖିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ଗୋଟିଏ ନିଅନ୍ତୁ। ମନେ ରଖନ୍ତୁ, ଏ ଫର୍ମ ରେଫରେନ୍ସ ନମ୍ବର ID ଆପଣଙ୍କୁ ଆଉ କେବେ ବି ମିଳିବନି। ସେଥିପାଇଁ ଏହାର ପ୍ରିଣ୍ଟ ଆଉଟ୍ କିମ୍ବା ଗୋଟେ ସ୍କ୍ରିନସଟ୍ କରିକି ଆପଣ ନିଶ୍ଚୟ ଭାବରେ ରଖନ୍ତୁ। ଯେବେ ଆପଣ ଆପ୍ଲାଏ କରିସାରିବେ, ତାର ଗୋଟେ ଟ୍ରାକ୍ ଷ୍ଟାଟସ୍ ଏଠି ଅଛି, ଯେଉଁଟା ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ସେଇ ଆଇଡ଼ିଟି ଏଣ୍ଟ୍ରି କରିକି ଆପଣ ଜାଣିପାରିବେ ଯେ ଆପଣଙ୍କର ବର୍ତ୍ତମାନ ଆପ୍ଲିକେସନଟି କେଉଁ ଜାଗାରେ ଅଛି ଆଉ କେତେ ପ୍ରୋସେସ୍ ହେଇଛି। ତ ଟ୍ରାକ୍ ଷ୍ଟାଟସ୍ ଉପରେ ଆମେ ମାଇଲେ ଦେଖିପାରିବା, ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହେଇଯାଇଛି ବର୍ତ୍ତମାନ ଏବଂ BLO ଯିଏ ଅଛନ୍ତି ତାଙ୍କୁ ଆପଏଣ୍ଟ କରାଯିବ ଏବଂ ଫିଲ୍ଡ ଭେରିଫାଏ କରାଯିବ। ମନେ ରଖନ୍ତୁ, BLO appointment ହେଇସାରିଲା ପରେ ଆପଣଙ୍କ ଘରକୁ ଆପଣ ନିକଟସ୍ଥ ଯିଏ ଭୋଟର ID ବିଷୟରେ ବୁଝନ୍ତି, ଯେଉଁ ଅଫିସର ଯିଏ BLO, ସିଏ ଆପଣଙ୍କ ଘରକୁ ଆସିକି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବେ, ଆପଣ ସବୁ ଡକୁମେଣ୍ଟ ଯାଞ୍ଚ କରିବେ ଏବଂ ଫିଜିକାଲି ସବୁ ଜିନିଷ ଭେରିଫାଏ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନଟିକୁ ଆଗକୁ ପ୍ରୋସେସ୍ କରିବେ। ତ ଆପଣଙ୍କ ଆପ୍ଲିକେସନଟି ପ୍ରୋସେସ୍ ହେଇସାରିଲା ପରେ ଯଦି ଆପଣ କିଛି ଭୁଲ ଥିବ ତ ରିଜେକ୍ଟ ହେବ, ଯଦି ସବୁ ଠିକ୍ ଥିବ ତ ଆକ୍ସେପ୍ଟ ହେଇକି ଆପଣଙ୍କର ଭୋଟର ID ସେ ବିଏଲ୍ଓଙ୍କ ପାଖରୁ ଆପଣ କଲେକ୍ଟ କରିପାରିବେ। କିମ୍ବା ଯେପରି ଭାବରେ ମୁଁ ପୂର୍ବ ଭିଡ଼ିଓରେ ଦେଖାଇଥିଲି, ଭିଡ଼ିଓର ଲିଙ୍କଟି ମଧ୍ୟ ମୁଁ ଦେବି ଭିଡ଼ିଓ ଉପରେ କିମ୍ବା ଡିସ୍କ୍ରିପସନ୍ରେ ଦେଖିପାରିବେ, ସେଇଠି ମଧ୍ୟ ଆପଣ ନିଜ ନାଁ ଏବଂ ଯେଉଁମାନେ ଅଛନ୍ତି ଆପଣଙ୍କର ରିଲେସନ୍ ନେମ୍ ସେଇଟା ଦେଇକିରି ସେ ଜାଣିପାରିବେ ଆପଣଙ୍କର ଭୋଟର ID ଆପଣଙ୍କର କେଉଁ ନମ୍ବର କ'ଣ ଏବଂ ଅଲଗା ଡିଟେଲ୍ସ ସବୁ ଯାହା ଜାଣିପାରିବେ। ତ ଏଇ ଥିଲା ଏଇ ଭିଡ଼ିଓ। ଆଶା କରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣ ଜାଣିପାରୁନାହାନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସେ ବିଷୟରେ ସହାୟତା କରିବି। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।